ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅଗଷ୍ଟ ମାସର ଆରମ୍ଭ ହୋଇସାରିଛି ଏବଂ ଆରମ୍ଭରୁ ହିଁ ଏହି ତିନୋଟି ବଡ଼ ସଂକେତ ଆପଣଙ୍କୁ ମିଳିବାକୁ ଯାଉଛି। ସମୟ ଥାଉ ଥାଉ ନିଜର ଶୋଇବା ବସ୍ତ୍ର ପିନ୍ଧି ନିଅନ୍ତୁ, କାରଣ ସାଥୀମାନେ, 1 ଅଗଷ୍ଟରେ ଶୁକ୍ର ନିଜର ନୀଚ ରାଶି କନ୍ୟାକୁ ଯାଉଛନ୍ତି, ଯାହାର ଖୁବ୍ ଶୀଘ୍ର ଗମ୍ଭୀର ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିବାକୁ ଯାଉଛି ଏବଂ ଏକାକୀ ହିଁ ଦର୍ଶକ ବନ୍ଧୁ ଆପଣଙ୍କ ଜୀବନରେ ଏକ ବଡ଼ ଭୂକମ୍ପ ଆଣିପାରନ୍ତି। କିନ୍ତୁ ହଁ ଦର୍ଶକ ବନ୍ଧୁ, ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ମଧ୍ୟ ରାଶି ପରିବର୍ତ୍ତନ କରିବେ, ଯାହା ଆପଣଙ୍କ ପାଇଁ ବନ୍ଦ କରାଯାଇଥିଲା। ମୁଁ ଜାଣିଛି ସ୍କର୍ପିଓ ରାଶି ଅର୍ଥାତ ବିଛା ରାଶିର ଲୋକମାନେ ଆପଣଙ୍କ ଭାବନାର କେହି ଆଦର କରୁନାହାନ୍ତି। ଘରେ ହେଉ କିମ୍ବା ବାହାରେ ଯେଉଁଠି ଆପଣ କାମ କରୁଛନ୍ତି, ଆପଣଙ୍କର କୌଣସି ମୂଲ୍ୟାଙ୍କନ ହେଉନାହିଁ। ଦୁର୍ବଳ ଦର୍ଶକ ବନ୍ଧୁ, ଆପଣଙ୍କର ଇମୋସନ୍ ହେଉ ଦୁର୍ବଳ, ଆପଣଙ୍କର କୌଣସି ଭାବନା ହେଉ, ତାହାକୁ ମଧ୍ୟ କେହି ବୁଝିପାରୁନାହାନ୍ତି। କିନ୍ତୁ ଅଗଷ୍ଟ ମାସର ଆରମ୍ଭରେ 10 ଦିନରେ ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, କାରଣ କେତେକ ବଡ଼ ଗ୍ରହ ରାଶି ପରିବର୍ତ୍ତନ କରିବେ। ମୁଁ ଜାଣିଛି ଯେ ବିଗତ କିଛି ମାସ ହେବ ଆପଣ ସବୁଠାରୁ ଅଧିକ ଗୁପ୍ତ ଶତ୍ରୁତାର ସାମ୍ନା କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଯାହା ଉପରେ ଆପଣ ବିଶ୍ୱାସ କରିଥିଲେ, ଯେଉଁ ବ୍ୟକ୍ତି ଆପଣଙ୍କୁ ନିଜର ଭଲ ପାଇବା ଢାଳି ଦେଇଥିଲା, ସେହି ବ୍ୟକ୍ତି ହିଁ ଆପଣଙ୍କୁ ସବୁଠାରୁ ବଡ଼ ଧୋକା ଦେଇଛି। ସେହି ବ୍ୟକ୍ତି ଆପଣଙ୍କ ଭାବନାକୁ ସମ୍ମାନ ଦେଇନଥିଲା। ସେହି ବ୍ୟକ୍ତି ଆପଣଙ୍କ ଜୀବନକୁ ନର୍କ କରିଦେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଆସିଛି ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ଆପଣଙ୍କୁ କନ୍ଦାଇଛନ୍ତି, ସେହି ବ୍ୟକ୍ତି ଆପଣଙ୍କ ଗୋଡ଼ ତଳେ ପଡ଼ିବେ। ସେହି ବ୍ୟକ୍ତି ଆପଣଙ୍କ ପାଦ ଚାଟିବାକୁ ବାଧ୍ୟ ହେବେ। କାରଣ ଦର୍ଶକ ବନ୍ଧୁ, ଶନି ବକ୍ରି ହେବାକୁ ଯାଉଛନ୍ତି ଏବଂ ଦର୍ଶକ ବନ୍ଧୁ, ଆପଣଙ୍କ ଷଷ୍ଠ ଭାବର ଯେଉଁ ସ୍ୱାମୀ ଅଟନ୍ତି, ସେ ହେଉଛନ୍ତି ମଙ୍ଗଳ ଏବଂ ତାଙ୍କର ରାଶି ପରିବର୍ତ୍ତନ ସମସ୍ତ ଗୁପ୍ତ ଶତ୍ରୁଙ୍କର ନାଶ କରିବାକୁ ଯାଉଛି। ତେଣୁ ବିନା ବିଳମ୍ବରେ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏପରି ସମୟ ବାରମ୍ବାର ଆସେ ନାହିଁ। ଯେବେଠାରୁ ଶନିଙ୍କ ସାଢ଼େ ସାତିରୁ ମୁକ୍ତି ପାଇଲେ, ଆପଣଙ୍କୁ ଲାଗିଲା ଏବେ କିଛି ଭଲ ହେବ। କିନ୍ତୁ ବିଗତ 4ରୁ 5 ବର୍ଷ ଆପଣଙ୍କ ପାଇଁ ଅର୍ଥାତ ବିଛା ରାଶି ପାଇଁ ଆଦୌ ସାଧାରଣ ରହିନାହିଁ। କେତେକ ଏପରି ସମ୍ପର୍କକୁ ଆପଣ ହରାଇଛନ୍ତି, ଯାହା ଲାଗୁଥିଲା ସାରା ଜୀବନ ସାଥ ଦେବ, କିନ୍ତୁ ସେହି ବ୍ୟକ୍ତିମାନେ ହିଁ ଆପଣଙ୍କୁ ବିଲକୁଲ ଏକାକୀ ଛାଡ଼ିଦେଲେ। ଆପଣ ବହୁତ ଲୋକଙ୍କ ଜୀବନ ସଜାଡ଼ିଛନ୍ତି, ବହୁତ ଲୋକଙ୍କର ଭଲ କରିଛନ୍ତି, କିନ୍ତୁ ପ୍ରତିବଦଳରେ ଆପଣଙ୍କୁ କିଛି ମିଳିନାହିଁ। ପ୍ରତିବଦଳରେ ସବୁବେଳେ ଆପଣଙ୍କୁ କେବଳ ନିସଙ୍ଗତା ମିଳିଛି, ଧୋକା ମିଳିଛି। କିନ୍ତୁ ଦର୍ଶକ ବନ୍ଧୁ, ଏବେ ସମୟ ବଦଳିଛି। ବିଛା ରାଶି, କିଛି ସ୍ୱପ୍ନ ଆପଣଙ୍କର ଅଛି ଯାହା ପୂରଣ ହୋଇପାରୁନଥିଲା। ଭିତରେ ଭିତରେ ଏକ ବ୍ୟାକୁଳତା ଆପଣ ଅନୁଭବ କରୁଥିଲେ, ଆଖିର ମୋ ସହିତ ଏମିତି କାହିଁକି ହେଉଛି? ଆଖିର ମୋତେ ହିଁ ଏତେ ଡେରି କାହିଁକି ଲାଗୁଛି? ସମସ୍ତଙ୍କର ତ କାମ ଶୀଘ୍ର ହେଇଯାଉଛି, ତେବେ ମୁଁ କାହିଁକି ନିଜ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ? ଏହାର କାରଣ ଦର୍ଶକ ବନ୍ଧୁ ଧ୍ୟାନ ଦେଇ ଶୁଣନ୍ତୁ। ରାହୁ ଆପଣଙ୍କର ଚତୁର୍ଥ ଭାବରେ ବସିଛନ୍ତି। ସୁଖ ସୁବିଧାର ସମସ୍ୟା ଟିକିଏ ଅଧିକ ବିଘଟିତ ହେଉଛି। ଏହା ବ୍ୟତୀତ କେତୁଙ୍କ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ କ୍ୟାରିୟରରେ ଏକ ବିଚ୍ଛେଦ ସୃଷ୍ଟି କରୁଛି। କିନ୍ତୁ ଏବେ ଆସନ୍ତା 10 ଦିନ ସାଧାରଣ ନୁହେଁ, କିଛି ବଡ଼ କରିବାର ଅଛି। ସବୁଠାରୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ତେଣୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ସଚ୍ଚା ମନ ଓ ସଚ୍ଚା ଶ୍ରଦ୍ଧାର ସହିତ ତିନିଥର ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ବିଛା ରାଶି, ଆପଣ ଏପରି ଏକ ରାଶିର ବ୍ୟକ୍ତି ଯିଏ ମନର ବହୁତ ପରିଷ୍କାର, ସମସ୍ତଙ୍କର ଭଲ ଚିନ୍ତା କରନ୍ତି, ନିଜର ପ୍ରତ୍ୟେକ ସମ୍ପର୍କକୁ ନିଷ୍ଠାର ସହ ନିଭାନ୍ତି ଏବଂ ଏହା ଭାବନ୍ତି ଯେ ଆରେ ମୁଁ ଯେପରି ସମସ୍ତେ ସେପରି ହୋଇଥିବେ। କିନ୍ତୁ ବିଲକୁଲ ଏପରି ହୁଏ ନାହିଁ। ପ୍ରତିବଦଳରେ ଆପଣଙ୍କୁ କେବେ କିଛି ମିଳେ ନାହିଁ। ଯଦି କୌଣସି ବ୍ୟକ୍ତି ଆପଣଙ୍କ ଯୋଗୁଁ କିମ୍ବା ଆପଣଙ୍କ କଥାରେ ରାଗିଥାଏ, ଯେବେ ଆପଣଙ୍କୁ ରାତି ସାରା ନିଦ ହୁଏ ନାହିଁ, ଆପଣ ନିଜକୁ ଦୋଷୀ ମାନନ୍ତି, ଆରେ ଏପରି କାହିଁକି ହେଲା, ମୁଁ ଏପରି ଭୁଲ କାହିଁକି କଲି? ଆପଣ ଏତେ ଭାବପ୍ରବଣ, କିନ୍ତୁ ଲୋକେ ଆପଣଙ୍କ ସହିତ ଏପରି କରନ୍ତି ନାହିଁ। ଲୋକେ ତ ଆପଣଙ୍କୁ ଆଘାତ ଦିଅନ୍ତି, ଲୋକେ ଆପଣଙ୍କ ଭାବନାର କଦର କରନ୍ତି ନାହିଁ, ତଥାପି ସେମାନଙ୍କୁ କିଛି ଫରକ ପଡ଼େ ନାହିଁ। ଅନୁଶୋଚନା ସବୁବେଳେ ଆପଣଙ୍କୁ ହିଁ ରହେ। ଭୁଲ ଆପଣଙ୍କର ହେଲେ ବି ଦୁଃଖ ଆପଣଙ୍କୁ, ଅନ୍ୟ ବ୍ୟକ୍ତି ଅସୁବିଧାରେ ଥିଲେ ବି ଆପଣଙ୍କୁ ଅସୁବିଧା, ଏହା ହିଁ ଚାଲି ଆସୁଛି। କିନ୍ତୁ ଆସନ୍ତା 10 ଦିନରେ କ'ଣ ହେବାକୁ ଯାଉଛି, ବିଲକୁଲ ଭଲ ଭାବରେ ମୁଁ ଆପଣଙ୍କୁ ବୁଝାଇବାକୁ ଯାଉଛି। ସବୁଠାରୁ ପ୍ରଥମେ ମୁଁ ଆପଣଙ୍କ ରାଶି ସ୍ୱାମୀ ମଙ୍ଗଳଙ୍କ ବିଷୟରେ କହିବି। ମଙ୍ଗଳ ଏବେ ଆପଣଙ୍କର ସପ୍ତମ ଭାଗରେ ବସିଛନ୍ତି ବିଗତ କିଛି ମାସ ହେବ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଜୀବନସାଥୀଙ୍କୁ ନେଇ ଟିକିଏ ଝଗଡ଼ା ଗଣ୍ଡଗୋଳ ହୋଇଥିବ, ଛୋଟ ମୋଟ କଥାକୁ ନେଇ ଝଗଡ଼ା ବଢ଼ିଥିବ। କୌଣସି ତୃତୀୟ ବ୍ୟକ୍ତିର କଥାରେ ଆସି ଆପଣଙ୍କ ପାରିବାରିକ ଜୀବନରେ ଟିକିଏ ଅସୁବିଧା ବଢ଼ିଛି। କିନ୍ତୁ ଦର୍ଶକ ବନ୍ଧୁ, ଏହି ସମୟ କିଛି ଏପରି ଯେ ଏବେ ମଙ୍ଗଳ ଅଷ୍ଟମ ଭାଗକୁ ଯିବାକୁ ଚାହୁଁଛନ୍ତି, ତାହେଲେ କେବେ ଯିବେ?
2-3 ତାରିଖରେ ହିଁ ପହଞ୍ଚିଯିବେ ମଙ୍ଗଳ ଆପଣଙ୍କର ଅଷ୍ଟମ ଭାଗରେ ଏବଂ ଏଠାରେ ଅଷ୍ଟମ ଭାଗରେ ଯେତେବେଳେ ମଙ୍ଗଳ ଯିବେ, ଆପଣଙ୍କୁ ବହୁତ ସମ୍ବେଦନଶୀଳ ହେବାକୁ ପଡ଼ିବ। ଯାନବାହନର ବ୍ୟବହାର ବହୁତ ଭାବିଚିନ୍ତି କରିବେ। ଆପଣଙ୍କୁ ଆଘାତ ଲାଗିପାରେ, ଦୁର୍ଘଟଣା ହୋଇପାରେ, ରକ୍ତଚାପ ଆପଣଙ୍କର ବଢ଼ିପାରେ, ରକ୍ତ ସମ୍ବନ୍ଧୀୟ କୌଣସି ସଂକ୍ରମଣ ହୋଇପାରେ, ଚର୍ମ ରୋଗ ହୋଇପାରେ। ତେଣୁ ନିଜର ସ୍ୱାସ୍ଥ୍ୟର ଖାସ୍ ଧ୍ୟାନ ରଖିବାକୁ ପଡ଼ିବ। ଏହା ବ୍ୟତୀତ ଯଦି ମହିଳାମାନେ ଘରେ କୌଣସି କାମ କରୁଛନ୍ତି, ତେବେ ବିପଦପୂର୍ଣ୍ଣ କାମ ବିଲକୁଲ ଧ୍ୟାନର ସହ କରିବେ। ବାକି ଦର୍ଶକ ବନ୍ଧୁ, ଗୁରୁ, ସୂର୍ଯ୍ୟ, ବୁଧ ଏହି ତିନୋଟି ଗ୍ରହଙ୍କ ଜ୍ୟୋତି ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି, ଯାହାକି କର୍କଟ ରାଶି ଉପରେ ପଡ଼ୁଛି। ଏହି ଯେଉଁ ସ୍ଥିତି ଆପଣଙ୍କ ଭାଗ୍ୟକୁ ବିଲକୁଲ ଆପଣଙ୍କ ସପକ୍ଷରେ କରୁଛି। ବିଗତ କିଛି ସମୟରୁ ମୁଁ ଦେଖିଛି, ବିଛା ରାଶି କରିବାକୁ ତ ବହୁତ କିଛି ଚାହୁଁଥିଲେ, କିନ୍ତୁ ଆଗକୁ ବଢ଼ିପାରୁନଥିଲେ। ଏପରି ଲାଗୁଥିଲା ଯେମିତି କେହି ଆପଣଙ୍କୁ ବାନ୍ଧି ଦେଇଛି। ଆପଣଙ୍କ ଅନୁଭୂତି ମଧ୍ୟ କେହି ବୁଝିପାରୁନଥିଲେ। କିନ୍ତୁ ଏହି ସମୟ କିଛି ବଡ଼ କରିବାର ଅଛି। ଏବେ ଦର୍ଶକ ବନ୍ଧୁ, ବିଛା ରାଶି ନିଜ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ନିଜ ଉପରେ, ନିଜ ଖୁସି ଉପରେ, ନିଜ ସ୍ୱାସ୍ଥ୍ୟକୁ ଭଲ କରିବାରେ ସମୟ ଦେବାକୁ ପଡ଼ିବ। କାରଣ ବିଛା ରାଶି ଜୀବନରେ ଏହି ଧାଁ ଦୌଡ଼ରେ ଆପଣ ଏତେ ଛନ୍ଦି ହୋଇଯାଇଛନ୍ତି ଯେ ନିଜ ଉପରୁ ଧ୍ୟାନ ବିଲକୁଲ ହଟିଯାଇଛି। ନିଜ ଖୁସିର ମଧ୍ୟ ଧ୍ୟାନ ରଖୁନାହାନ୍ତି, ନିଜ ସ୍ୱପ୍ନର ମଧ୍ୟ ଧ୍ୟାନ ରଖୁନାହାନ୍ତି। କିନ୍ତୁ ବିଛା ରାଶି କେତୁ ବସିଛନ୍ତି ଆପଣଙ୍କର ଦଶମ ଭାଗରେ ଏବଂ ରାହୁଙ୍କର ମଧ୍ୟ ଏବେ ଏବେ ନକ୍ଷତ୍ର ପରିବର୍ତ୍ତନ ହୋଇଛି। ସୁଖ ସୁବିଧାରେ ହଠାତ୍ ବୃଦ୍ଧି ହୋଇପାରେ। ଆପଣଙ୍କ ମନ ହୋଇପାରେ ବଡ଼ କାର୍ ନେବାକୁ, ବଡ଼ ଘର ତିଆରି କରିବାକୁ ଆପଣଙ୍କ ମନ ହୋଇପାରେ। କିନ୍ତୁ ଯଦି ଆପଣଙ୍କର ଏବେ ସ୍ଥିତି ଭଲ ନାହିଁ, ତଥାପି ଆପଣ ଚାହିଁବେ ତ ଋଣ ନେଇଯିବେ, ଆପଣ ଚାହିଁବେ ତ କାହାଠାରୁ ଉଧାର ନେଇଯିବେ ଏବଂ ନିଜର ସଉକ ପୂରଣ କରିବେ। ଯେତେବେଳେ ରାହୁ ଚତୁର୍ଥ ଭାବରେ ଥାଆନ୍ତି, ତେବେ ମଣିଷ ଋଣ ନେଇ ବହୁତ ଦାମୀ ମୋବାଇଲ କିଣେ, ମଣିଷ ଋଣ ନେଇ ବଡ଼ ଘର କିଣେ, ବଜେଟରୁ ଅଧିକ କାମ କରେ। ତେଣୁ ଏହା ଋଣ ପାଇଁ ବହୁତ ସମ୍ବେଦନଶୀଳ କଥା। ଆପଣଙ୍କ ରାହୁ ଯୋଗୁଁ କୌଣସି ବଡ଼ ନୁକସାନ ନିଜର କରିପାରନ୍ତି, କୌଣସି ଦାମୀ ଜିନିଷ କିଣିପାରନ୍ତି ଦେଖାଣିଆ ହେବା ପାଇଁ। କିନ୍ତୁ ଏବେ ଆପଣଙ୍କୁ ଏହି ଜିନିଷରୁ ବଞ୍ଚିବା ଉଚିତ। ବାକି ଦର୍ଶକ ବନ୍ଧୁ, କେତୁ ଆପଣଙ୍କର ଦଶମ ଭାଗରେ ଅର୍ଥାତ କ୍ୟାରିୟର ଭାଗରେ ଅଛନ୍ତି। ଏଠାରେ କେତୁଙ୍କ ସ୍ଥିତି ସବୁବେଳେ ଆପଣଙ୍କୁ କିଛି ନା କିଛି ଅଧୁରା ଅନୁଭବ କରାଏ। କିନ୍ତୁ ଯେଉଁଠି ବସିଥାନ୍ତି ଦର୍ଶକ ବନ୍ଧୁ, ସେଠାରେ ଆମକୁ ଧ୍ୟାନ ଦେବା କଥା ନୁହେଁ। ଯେତେ ଅଧିକ ଆମେ ସେଠାରେ ମୁଣ୍ଡ ଖେଳାଇବା, ସେହି ଜିନିଷ ଆହୁରି ଛନ୍ଦି ହୋଇଯିବ। ମୁଁ ଜାଣିଛି, ବିଗତ କିଛି ସମୟରୁ ଆପଣ ପଦୋନ୍ନତି ପାଇଁ ଦୌଡ଼ୁଛନ୍ତି, କିନ୍ତୁ ପ୍ରମୋସନ୍ ମିଳୁନାହିଁ। ଆପଣ ନିଜ ବ୍ୟବସାୟରେ ଉନ୍ନତି କରିବାକୁ ଚାହୁଁଛନ୍ତି, କିନ୍ତୁ ଉନ୍ନତି ହୋଇପାରୁନାହିଁ। କେତୁ ଯେଉଁଠାରେ ବସିଥାନ୍ତି, ମଣିଷ ଯେତେବେଳେ ସେଠାରେ ପରିଶ୍ରମ କରେ, ସେହି ଜିନିଷକୁ ପାଇବାର ଜିଦ୍ କରେ, ତେବେ ସେହି ଜିନିଷ ତାକୁ କେବେ ହେଲେ ବି ମିଳେ ନାହିଁ। ସେହି ଜିନିଷରେ ସେ ଛନ୍ଦି ହୋଇଯାଏ। ତେବେ ଏବେ କେତୁ କେଉଁଠି ଅଛନ୍ତି? ଦର୍ଶକ ବନ୍ଧୁ, ଆପଣଙ୍କର କ୍ୟାରିୟର ଭାଗରେ କେତୁ ବିରାଜମାନ କରୁଛନ୍ତି। ତେଣୁ ଟିକିଏ ଦର୍ଶକ ବନ୍ଧୁ, ଆପଣଙ୍କୁ ନିଜ ଧ୍ୟାନ କ୍ୟାରିୟର ଉପରୁ ହଟାଇବାକୁ ପଡ଼ିବ। ଅର୍ଥାତ ଚେଷ୍ଟା କରିବାକୁ ହେବ, କିନ୍ତୁ ନିଜ ମନରେ ବାରମ୍ବାର କ୍ୟାରିୟର କ୍ୟାରିୟର ଆଣିବାକୁ ହେବ ନାହିଁ। ଆପଣଙ୍କର ଭାବନା ଏହା ହେବା କଥା ଯେ ଯାହା ହେଉଛି ସବୁ ଭଲ ହେଉଛି ଏବଂ କେତୁ କ୍ୟାରିୟର ଭାଗରେ ବସିଛନ୍ତି। ତେଣୁ ଆପଣଙ୍କୁ ସବୁଠାରୁ ଅଧିକ ଏବେ ଆଧ୍ୟାତ୍ମିକତାର ସାହାରା ନେବାକୁ ପଡ଼ିବ। ଆପଣଙ୍କୁ ଭକ୍ତିଭାବ ଅଧିକ କରିବା କଥା, ଭଗବାନଙ୍କ ଭକ୍ତିଭାବ କରିବେ। ବାକି ଦର୍ଶକ ବନ୍ଧୁ, ଆସନ୍ତା 10 ଦିନ ଆପଣଙ୍କ ଜୀବନ ପାଇଁ ଶୁକ୍ର, ଯିଏକି ଆପଣଙ୍କ ରୋଜଗାର ଭାବରେ ବସିଛନ୍ତି ଏକାଦଶ ଭାବରେ, ଶୁକ୍ରଙ୍କର ପ୍ରଥମ ତାରିଖରୁ ହିଁ କନ୍ୟା ରାଶିକୁ ଯିବା ଜିନିଷ ଗୁଡ଼ିକୁ ଟିକେ ଜଟିଳ କରିବ। ଶୁକ୍ର ଏବେ ନିଜର ନୀଚ ରାଶିରେ ଅଛନ୍ତି ଏବଂ ଯେତେବେଳେ ଶୁକ୍ର ନୀଚ ରାଶିରେ ଥାନ୍ତି, ଦେଖାଯିବ ଯେ ଏହା ଆପଣଙ୍କ ରୋଜଗାର ଓ ଲାଭର ଭାବ। ତେଣୁ ଆପଣ ଯେଉଁଠି ଟଙ୍କା ଲଗାଇବେ, ସେଠାରେ ଆପଣଙ୍କର କ୍ଷତି ହୋଇପାରେ। ଟିକିଏ ସମ୍ବେଦନଶୀଳ ସ୍ଥିତି ରହିବ, ସମ୍ବେଦନଶୀଳ ସ୍ଥିତି ରହିବ। ଆପଣ ଯେଉଁ ରୋଜଗାର କରିବାକୁ ଯାଉଛନ୍ତି, ହୋଇପାରେ ଆପଣଙ୍କର ବାକି ଟଙ୍କା ଫସିଯିବ। ହୋଇପାରେ ଆପଣ ସେୟାର ମାର୍କେଟରେ ଟଙ୍କା ଲଗାଇ ଆପଣଙ୍କ ଟଙ୍କା ବୁଡ଼ିଯିବ। କୌଣସି ଜୁଆ ସଟ୍ଟାରେ ଆପଣ ବହୁତ ଟଙ୍କା ହରାଇ ପାରନ୍ତି। ଏପରି ଜିନିଷ ହୋଇପାରେ। ତେଣୁ ଟିକିଏ ନିୟନ୍ତ୍ରଣ ଆପଣଙ୍କୁ କରିବାକୁ ପଡ଼ିବ। ଶୁକ୍ର ସାଥୀମାନେ ଆମ ପାର୍ଟନରଙ୍କର ମଧ୍ୟ କାରକ ଅଟନ୍ତି, ଅର୍ଥାତ ଜୀବନସାଥୀଙ୍କର କାରକ ଅଟନ୍ତି। ତେଣୁ ଜୀବନସାଥୀଙ୍କ ଭାବ ମଧ୍ୟ ଶୁକ୍ରଙ୍କର ରହିବ ଏବଂ ଶୁକ୍ର ଯେତେବେଳେ ନୀଚ ରାଶିକୁ ଯିବେ, ଆପଣଙ୍କ ଜୀବନସାଥୀଙ୍କ ସହିତ ଝଗଡ଼ା ହେବ, ଛୋଟ କଥାରେ ବଚସା ହୋଇଯିବ, ଆପଣ ଅବସାଦ ଭିତରକୁ ଯାଇପାରନ୍ତି। ଆପଣଙ୍କ ପାର୍ଟନର ଆପଣଙ୍କ କଥା ଶୁଣିବେ ନାହିଁ। ହୋଇପାରେ ଆପଣଙ୍କ ପାର୍ଟନର ଆପଣଙ୍କ ସହ ବହୁତ ଝଗଡ଼ା କରିପାରନ୍ତି, କୌଣସି ବଡ଼ ଦାବି ରଖିପାରନ୍ତି, ଯାହାଦ୍ୱାରା ଆପଣଙ୍କ ରାତିର ନିଦ ହଜିଯିବ। ତେବେ ଏବେ ଆପଣଙ୍କୁ ଏହି ଜିନିଷରୁ ବଞ୍ଚିବାକୁ ହେବ। କ'ଣ କରିବାକୁ ପଡ଼ିବ? ଶୁକ୍ର ଯେତେବେଳେ ନୀଚରେ ଥାଆନ୍ତି, ତାଙ୍କୁ ବଳ ଦେବାକୁ ପଡ଼ିଥାଏ, ଅର୍ଥାତ କିଛି ପ୍ରତିକାର, କିଛି ଉପାୟ ଆମକୁ କରିବାକୁ ପଡ଼ିବ। ଶୁକ୍ରଙ୍କୁ ଆମେ ନିଜ ସପକ୍ଷରେ ଆଣିବାକୁ ଅଛି। ଆପଣ ଚାହୁଁଛନ୍ତି ବିବାହିତ ଜୀବନ ଭଲ ରହୁ, ମୋର ରୋଜଗାର ମଧ୍ୟ ଭଲ ରହୁ, ତେବେ ଶୁକ୍ରଙ୍କୁ ବଳ ଦିଅନ୍ତୁ। ସମସ୍ୟା ଆସିବ, କିନ୍ତୁ ସେତେ ଅଧିକ ହେବ ନାହିଁ ଯେତେବେଳେ ଆପଣଙ୍କ ଶୁକ୍ର ମଜବୁତ ରହିବେ। ବଳ କିପରି ଦେବାକୁ ହେବ ଆପଣଙ୍କୁ ଦର୍ଶକ ବନ୍ଧୁ? ଶୁକ୍ରବାର ଦିନ ଧଳା ରଙ୍ଗର ମିଠା କୌଣସି କନ୍ୟାକୁ ଖାଇବାକୁ ଦେବାକୁ ହେବ କିମ୍ବା ଆପଣ କ୍ଷୀରି ମଧ୍ୟ ଖୁଆଇ ପାରିବେ। ଯଦି ଆପଣଙ୍କ ଘର ପାଖରେ କନ୍ୟାମାନେ ଅଛନ୍ତି, ଛୋଟ ଝିଅ ଅଛନ୍ତି କିମ୍ବା ଆପଣଙ୍କ ଘରେ କୌଣସି ଛୋଟ ଝିଅ ଅଛି, ତେବେ ତାଙ୍କୁ ଧଳା ରଙ୍ଗର ମିଠା କିମ୍ବା କ୍ଷୀରିର ଭୋଗ ଲଗାନ୍ତୁ କିମ୍ବା କ୍ଷୀରି ତାଙ୍କୁ ଖୁଆନ୍ତୁ। ଏହା ବ୍ୟତୀତ ଆପଣ ଧଳା ରଙ୍ଗର କିମ୍ବା କ୍ରିମ୍ ରଙ୍ଗର କୌଣସି ଫ୍ରକ୍ ତାଙ୍କୁ ଉପହାର ଦେଇପାରିବେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହାଦ୍ୱାରା ଦର୍ଶକ ବନ୍ଧୁ, ଶୁକ୍ର ମଜବୁତ ହେବେ। ଟିକିଏ ରୂପାର କିଛି ନା କିଛି ରୂପାର ଚେନ୍ କିମ୍ବା ରୂପାର ମୁଦି ନିଶ୍ଚୟ ପିନ୍ଧିପାରିବେ। ମଙ୍ଗଳଙ୍କର ଯେଉଁ ସ୍ଥିତି ଅଛି, ଅଷ୍ଟମ ଭାଗରେ ଆପଣଙ୍କର ରାଶି ସ୍ୱାମୀ ବିରାଜ କରୁଛନ୍ତି, ତେବେ ଟିକିଏ ଭାବିଚିନ୍ତି ଚାଲିବାକୁ ପଡ଼ିବ। ବିଗତ କିଛି ସମୟରୁ ଆପଣ ବହୁତ ରାଗୁଛନ୍ତି, ଲୋକଙ୍କର ଛୋଟ ଛୋଟ କଥା ଆପଣଙ୍କ ମନରେ ବାଜୁଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ଯେଉଁ ସ୍ୱଭାବ ଆପଣଙ୍କ ରାତିର ନିଦ ମଧ୍ୟ ହଜେଇ ଦେଇଛି। ଏହାକୁ ନିୟନ୍ତ୍ରଣ କରିବାକୁ ହେଲେ ହନୁମାନଜୀଙ୍କର ଭକ୍ତି ହିଁ ଆପଣଙ୍କୁ ଏଥିରୁ ବାହାର କରିପାରିବ। ମୁଁ ଜାଣିଛି ବିଛା ରାଶି ଆପଣ ଅଧିକ ଲୋକଙ୍କ ଠାରୁ ଆଶା ରଖନ୍ତି ନାହିଁ, କାରଣ ଆପଣଙ୍କୁ ଜଣାଅଛି ଯେ ଆପଣ ଯେତେ ଆଶା ରଖିବେ, ଆପଣଙ୍କର ଯେତେ ବଡ଼ ସ୍ୱପ୍ନ, ଆପଣଙ୍କର ଯେଉଁ ଭାବନା, ତାହା ଲୋକଙ୍କ ସହିତ ମେଳ ଖାଏ ନାହିଁ। ଆପଣଙ୍କ ଭାବନା ବହୁତ ବଡ଼ ଏବଂ ସେଥିରେ ଆପଣଙ୍କୁ କେହି ସାହାଯ୍ୟ କରିପାରିବେ ନାହିଁ। ଲୋକଙ୍କ ପାଖରେ ସେତେ ମୁଣ୍ଡ ମଧ୍ୟ ନାହିଁ, ତେବେ ଆପଣଙ୍କ ପାଖରେ ଅଛି। ତେଣୁ ଚେଷ୍ଟା କରିବାକୁ ହେବ ଯେ ଏଇ ଯେଉଁ ସମୟ ଆପଣଙ୍କୁ ମଙ୍ଗଳଙ୍କୁ ମଧ୍ୟ ନିଜ ସପକ୍ଷରେ କରିବାକୁ ହେବ। ମଙ୍ଗଳ ଯଦିଓ ଅଷ୍ଟମ ଭାଗରେ, କିନ୍ତୁ ହଠାତ୍ ଆପଣଙ୍କ ଜୀବନରେ କୌଣସି ଆହ୍ୱାନ ଆଣିପାରନ୍ତି। ହଠାତ୍ ଆପଣଙ୍କ ଜୀବନରେ କୌଣସି ଘଟଣା ଘଟିପାରେ, ଯାହା ପାଇଁ ପୂର୍ବରୁ ପ୍ରସ୍ତୁତି ରହିବା ଉଚିତ ଆପଣଙ୍କୁ ଏହି 10 ଦିନ ମଧ୍ୟରେ। ତେବେ ଆପଣଙ୍କୁ ମଙ୍ଗଳଙ୍କୁ ବଳ କିପରି ଦେବାକୁ ହେବ? ମଙ୍ଗଳବାର ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। 11ଟି ପାନପତ୍ର ନିଅନ୍ତୁ। ସେହି ପାନପତ୍ର ଗୁଡ଼ିକ ଉପରେ ରାମ ନାମ ଲେଖିବାର ଅଛି। ଆପଣ ଚାହିଁବେ ତ ଚନ୍ଦନରେ ଲେଖିପାରିବେ, ଚନ୍ଦନରେ ଆପଣ ଲେଖିପାରିବେ ରାମ ନାମ ପ୍ରତ୍ୟେକ ପାନପତ୍ର ଉପରେ ଏବଂ ତାହାର ଏକ ମାଳା ବନାଇ ନିଅନ୍ତୁ। ସେହି ମାଳାକୁ, ସେହି ପାନପତ୍ରର ମାଳାକୁ ଆପଣ ହନୁମାନଜୀଙ୍କୁ ଅର୍ପଣ କରିଦିଅନ୍ତୁ। ଏହାଦ୍ୱାରା ମଙ୍ଗଳ ଯିଏ ଆପଣଙ୍କ ଅଷ୍ଟମ ଭାଗରେ ଅଛନ୍ତି, ରାଶି ସ୍ୱାମୀ, ତାଙ୍କଠାରୁ ଆପଣଙ୍କୁ ବହୁତ ପରିମାଣର ଲାଭ ମିଳିବ। ଯେଉଁ ନକାରାତ୍ମକ ଜିନିଷ ଗୁଡ଼ିକ ରହିଛି, ତାହା ଆପଣଙ୍କ ସକାରାତ୍ମକ ହେବାକୁ ଲାଗିବ। ତେବେ ଏହା ବହୁତ ଭଲ ରହିବ। ଏହି ଉପାୟ ଆପଣଙ୍କୁ ନିଶ୍ଚୟ କରିବାକୁ ପଡ଼ିବ। ବାକି ବିଛା ରାଶି ପ୍ରତିକାର ମୁଁ ଆପଣଙ୍କୁ ଦେଇଦେଇଛି, କିଛି ସାବଧାନତା ମଧ୍ୟ ମୁଁ ଆପଣଙ୍କୁ ଦେଇଦେଇଛି। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଆପଣଙ୍କର ଋଣର ସ୍ୱାମୀ ମଧ୍ୟ ମଙ୍ଗଳ ହିଁ ଅଟନ୍ତି। ତେଣୁ ଋଣରୁ ଟିକିଏ ବଞ୍ଚିବାକୁ ପଡ଼ିବ। କୌଣସି ପୁରୁଣା ରୋଗ ଅଛି, ତେବେ ତାହା ପୁଣି ଥରେ ବୃଦ୍ଧି ପାଇପାରେ। କୌଣସି ପୁରୁଣା ଯନ୍ତ୍ରଣା ମଧ୍ୟ ପୁଣି ଥରେ ସାମ୍ନାକୁ ଆସିବ। ମଙ୍ଗଳ ଅଷ୍ଟମ ଭାଗକୁ ଚାଲିଯିବେ, ତେଣୁ ଟିକିଏ ହଠାତ୍ ଆପଣଙ୍କର କୌଣସି ପୁରୁଣା ଯନ୍ତ୍ରଣା ପୁଣି ଜାଗ୍ରତ ହୋଇପାରେ। ହଠାତ୍ ଋଣ ନେବାକୁ ପଡ଼ିପାରେ କିମ୍ବା କୌଣସି ଋଣଦାତା ଆପଣଙ୍କୁ ହଇରାଣ କରିପାରେ। କାହାକୁ ଟଙ୍କା ଉଧାର ଦେବାକୁ ପଡ଼ିପାରେ। ତେବେ ଏହି ଜିନିଷ ଗୁଡ଼ିକରୁ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ, ଆପଣଙ୍କ ପାଇଁ ବହୁତ ଭଲ ହେବ। ବାକି ଦର୍ଶକ ବନ୍ଧୁ, ଧନର ଯେଉଁ ସ୍ୱାମୀ ଆପଣଙ୍କର ଅଟନ୍ତି ଗୁରୁ, ଟିକିଏ ସୂର୍ଯ୍ୟଙ୍କ ସହିତ ପ୍ରଭାବ କମ୍ ଦେଉଛନ୍ତି, କିନ୍ତୁ ବାକି ନିଜର ଉଚ୍ଚ ରାଶିରେ ଅଛନ୍ତି। ତେଣୁ ଏହି ସମୟ ହେଉଛି ଧନ ସଞ୍ଚୟ କରିବାର। ଆପଣ ଏହି ସମୟରେ ଧନ ସଞ୍ଚୟ କରନ୍ତୁ। ବାକି ଶନି ବକ୍ରି ହୋଇଛନ୍ତି ଆପଣଙ୍କର ପଞ୍ଚମ ଭାଗରେ। ପଞ୍ଚମ ଭାଗରେ ଶନି ବକ୍ରି ହୋଇଛନ୍ତି। ବକ୍ରି ଶନିଙ୍କ ଯୋଗୁଁ ଆପଣଙ୍କୁ ଏହି 10 ଦିନରେ ସବୁଠାରୁ ଅଧିକ ଏହି କଥାର ଧ୍ୟାନ ରଖିବାକୁ ହେବ ଯେ ନିଜ ଜୀବନସାଥୀଙ୍କ ସହିତ ଝଗଡ଼ା କିମ୍ବା ଗଣ୍ଡଗୋଳ କରିବେ ନାହିଁ। ଜୀବନସାଥୀଙ୍କୁ ସମ୍ମାନ ଦେବେ, ଜୀବନସାଥୀଙ୍କ ଭାବନା ସହିତ ଖେଳିବେ ନାହିଁ, ତାଙ୍କୁ ମୂଲ୍ୟ ଦେବେ, ଏହି କଥା ଧ୍ୟାନ ରଖିବେ। କାରଣ ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ସପ୍ତମ ଭାଗ ଉପରେ ମଧ୍ୟ ପଡ଼ୁଛି ଏବଂ ଯେଉଁଠି ଶନି ବସିଛନ୍ତି ସେଠାରେ ଆପଣଙ୍କୁ ଶୃଙ୍ଖଳା ବଜାୟ ରଖିବାକୁ ପଡ଼ିବ। ଶନି ବସିଛନ୍ତି ପଞ୍ଚମ ଭାଗରେ, ତେବେ ପଞ୍ଚମ ଭାଗ ସାଥୀମାନେ, ଫିଫ୍ଥ ହାଉସ୍ ହେଉଛି ଆମର ପ୍ରେମ ଜୀବନର, ଆମର ସନ୍ତାନଙ୍କର, ଆମର ଶିକ୍ଷାର। ତେଣୁ ଏଠାରେ ଆପଣଙ୍କୁ ଶୃଙ୍ଖଳିତ ଯାତ୍ରାରେ ଯିବାକୁ ପଡ଼ିବ। ଆଜିର ଭିଡ଼ିଓରେ ଏତିକି ରହିଛି। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।